Very good morning to all. ଆଜି ଆମେ ଏ କ୍ଲାସରେ କି କ'ଣ କରିବା? ଅଷ୍ଟମ ଶ୍ରେଣୀ ବୀଜଗଣିତର କି ଅନୁଶୀଳନୀ 2C କରିବା। ଅନୁଶୀଳନୀ 2C ଯେଉଁ ଅଛି, ସେଟା କାହା ଉପରେ ଆଧାରିତ? ପରିମେୟ ସଂଖ୍ୟା ଉପରେ। ତ ପରିମେୟ ସଂଖ୍ୟା ବିଷୟରେ କି ଟୋଟାଲ ଥିଓରି ପାର୍ଟ ଆମେ ଅଲରେଡି କ୍ଲିୟର କରିସାରିଛେ, ହେଲା। ତ ଅନୁଶୀଳନୀ 2A, 2B ବି କରିସାରିଛେ। ତ ଆଜି କ'ଣ କରିବା? ଅନୁଶୀଳନୀ 2C ରେ କି କିଛି କ୍ୱେଶ୍ଚନ ଆନ୍ସର କରିବା। ଗୋଟେ କ୍ଲାସରେ ସବୁ ସରିବନି। ଆଜି ମୁଁ ଚେଷ୍ଟା କରିବି ମ୍ୟାକ୍ସିମମ୍ 2C ରେ କି 2 ନମ୍ବର ପର୍ଯ୍ୟନ୍ତ, ପୁଣି ନେକ୍ସଟ କ୍ଲାସରେ ମୁଁ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ, ବୁଝିଲା? ତ ଆଜି ଯୋଉ ଏଇ ବିଷୟଟା ଦେଖୁଛ, ହେଲା, 2C ରେ କି ଯେତେ କ୍ୱେଶ୍ଚନ୍ସ ଅଛି, ନର୍ମାଲି 1 ନମ୍ବର, 2 ନମ୍ବର, ହେଲା, 3 ନମ୍ବର, ଏସବୁ କ୍ୱେଶ୍ଚନ କ'ଣ କି କିଛି ସେଭଳିଆ ଫର୍ମୁଲା ବେସ୍ ନୁହଁ। ତମେ ନର୍ମାଲି ଏମିତିକା ଜଷ୍ଟ ଆଇଡିଆ ଖଟେଇକି କରିପାରିବ କି ହଁ, ଏମିତିକା ଏମିତିକା ହବ, ବୁଝିଲ? ଗୋଟେ କମନ ସେନ୍ସ ଭଳିଆ। ତ ଦେଖ, ଫାର୍ଷ୍ଟ ଆଗେ ଦେଖିବା ହଉଛୁ 1 ନମ୍ବର କ୍ୱେଶ୍ଚନ କୁ ଆସିବା। ଅନୁଶୀଳନୀ 2C ର କି 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇ ଧାଡ଼ି ଲେଖ, ବୁଝିଲା? ଇଏ କ'ଣ କହୁଛି? ଗୋଟେ କିଛି ଚେନ୍ ଭଳିଆ ଦେଇଛି, ବୁଝିପାରିଲ? ତ ପ୍ରଥମ ସହିତ ସେକେଣ୍ଡର ଲିଙ୍କ କିଛି ଅଛି, କିଛି ସମ୍ପର୍କ ଅଛି। ସେକେଣ୍ଡ ସହିତ ଥାର୍ଡର କିଛି ସମ୍ପର୍କ ଅଛି। ଆମକୁ କ'ଣ କହିଛି? ସେଇ ସମ୍ପର୍କଟାକୁ ଖୋଜିକି ଆମକୁ କ'ଣ କହିଛି? ଫୋର୍ଥ ଆଉ ଫିଫ୍ଥ ଦୁଇ ଲାଇନ ଆମକୁ ଲେଖିବା ପାଇଁ। ସବୁଥିରେ ତିନିଟା ତିନିଟା ଦେଇଛି, ବୁଝିପାରିଲ? ଆମକୁ କ'ଣ କହିଛି? ଫୋର୍ଥ ଆଉ ଫିଫ୍ଥକୁ ବାହାର କରିବା ପାଇଁ। ତ ଫାର୍ଷ୍ଟ କଣ୍ଡିସନ ଆମକୁ କ'ଣ କରିବାର ଅଛି? ତା ଭିତରେ ଯୋଉ ସମ୍ପର୍କ ଅଛି ବାହାର କରିବାର ଅଛି। କ'ଣ କରିବାର ଅଛି? ସମ୍ପର୍କ। ତାଙ୍କ ଭିତରେ ଯୋଉ ସମ୍ପର୍କ ଅଛି, ସେଇଟାକୁ ଆମକୁ ବାହାର କରିବାର ଅଛି। ଯୋଉ ପ୍ରଥମ ଠାରୁ ଦ୍ୱିତୀୟ ସହିତ କି ସମ୍ପର୍କ, ଦ୍ୱିତୀୟର ତୃତୀୟ ସହିତ କି ସମ୍ପର୍କ, ସେଇଭଳି ଆମେ ବାହାର କରିବା ତୃତୀୟର ଚତୁର୍ଥ ସହିତ କି ସମ୍ପର୍କ, ଚତୁର୍ଥର ପଞ୍ଚମ ସହିତ କି ସମ୍ପର୍କ, ବୁଝିପାରୁଛ? ତାପରେ ଆମକୁ କ'ଣ ଗୋଟେ ଭଲ କି ବୁଝିପାରିବା କି ହଁ, ଏଇଥିପାଇଁ ହେଇଛି, ଗୋଟେ ଲଜିକ୍ ଜାଣିପାରିବା ଆମେ, ବୁଝିଲା? ଫର ଏକ୍ସାମ୍ପଲ, ଏଇଠି ଦେଖ, 1 ନମ୍ବର 1 ଏଇଟା ଦେଖ ଯେ 1 into 9 plus 1 କରିଲା ଇକ୍ୱାଲ ଟୁ 10, ବୁଝିପାରିଲ? ତ ଏଠି କ'ଣ କଲା? 1 2 କରିଲା ଇଣ୍ଟୁ 9 ଯୁକ୍ତ 2, ବୁଝିପାରିଲ? ଦେଖ, ଏଠି କ'ଣ ହେଇଛି ତାହେଲେ? ନର୍ମାଲି ତିନିଟା କଥାକୁ ତୁମେ ଯେତେବେଳେ କନସିଡର କରିବ, ହେଲା, 9 ତ ସବୁଠି କନଷ୍ଟାଣ୍ଟ ଅଛି। ଏଇଟା କ'ଣ ହେଲା? କନଷ୍ଟାଣ୍ଟ, ବୁଝିପାରିଲ? ଏଇଟା କ'ଣ? ସ୍ଥିରାଙ୍କ, ବୁଝିପାରିଲ? ଆକୁ ମୁଁ ନ ଲେଖୁନାହିଁ। ତେଣୁ ମୁଁ ନେକ୍ସଟ ଲାଇନ୍ ପାଇଁ କ'ଣ କଲି? ମୁଁ ଫାର୍ଷ୍ଟ ଆଗେ ଇଣ୍ଟୁ 9 କରିଦେଲି, ପ୍ଲସ୍ ଲଗେଇଦେଲି, ବୁଝିପାରିଲ? କାହିଁକିନା ଆମେ ଦେଖିଲେ 9ଟା ହେଉଛି ସବୁଠାରୁ ହେଉଛି କନଷ୍ଟାଣ୍ଟ ରହୁଛି, ସମାନ ରହୁଛି। ଏଠି ଦେଖ କ'ଣ ହେଇଛି? 1 ପରେ 1 2 ହେଲା, 1 2 3 ହେଲା। ତ ଏଠି ଅବଭିୟସଲି କେତେ ହବ? 1 2 3 4। କାହିଁକିନା ଗୋଟେ ଗୋଟେ ବଢି ବଢି ଚାଲିଛି ନା, 1 1 2, 1 2 3, 1 2 3 4, ବୁଝିପାରିଲ? ସେଇଭଳିଆ ଏଠି କ'ଣ ହେଇଛି? 1 2 3, ଏଠି କ'ଣ ହବ? 4 ହବ। ସମାନ କ'ଣ ହବ ତାହେଲେ? ଏଠି ବି ଦେଖ, ଆନ୍ସର ତୁମକୁ ଏଠି ଗୁଣିକି ବାହାର କରିବା ନାହିଁ। କ'ଣ ଅଛି? ଗୋଟେ ଏକ ଅଛି, ଦୁଇଟା ଏକ ଅଛି, ତିନିଟା ଏକ ଅଛି, ତାପରେ ଶୂନ, ଚାରିଟା ଏକ ଲଗାଅ, ତାପରେ ଶୂନ, ବୁଝିପାରିଲ? ଏଇଟା ହଉଛି ତମର ନେକ୍ସଟ ଆନ୍ସର ମିଳିଗଲା। ସେଇଭଳିଆ କୁହ ତୁମେ, ନମ୍ବର ଫିଫ୍ଥରେ କ'ଣ ହବ ତାହେଲେ? 1 2 3 4 ପର୍ଯ୍ୟନ୍ତ ଥିଲା, 5 ଲଗେଇ ଦିଅ। ଗୁଣନ 9 ତ କନଷ୍ଟାଣ୍ଟ ରହିଲା, plus 5 equal to 1 2 3 4 5 0, ବୁଝିପାରିଲ? ଏଇ ଦୁଇଟା ହଉଛି ତମର କ'ଣ ହେଲା? ଆନ୍ସର, ବୁଝିପାରିଲେ? କାହାରି ଡାଉଟ କିଛି ଅଛି? କିଛି ଡାଉଟ କରିବା ନାହିଁ। ଆମକୁ ସମ୍ପର୍କ ବାହାର କଲେ କ'ଣ ଯେ ସବୁଥିରେ ହଉଛି 9 ହଉଛି ସମାନ ରହୁଛି, ଆଉ ପ୍ରତିଥିରେ କ'ଣ ହଉଛି? ଗୋଟେ ଗୋଟେ ହଉଛି ସଂଖ୍ୟା ବଢେଇ ବଢି ଯାଉଛି, 1 1 2, 1 2 3, 1 2 3 4, 1 2 3 4 5, ବୁଝିପାରିଲ? ସେଭଳି ଏଠି କ'ଣ ହଉଛି? ଗୋଟେ ଗୋଟେ ହଉଛି ବଢି ବଢି ଚାଲିଛି, ତଳକୁ ହଉଛି ଗୋଟେ ଗୋଟେ ବଢି ବଢି ଚାଲିଛି, 1 2 3 4 5। ତ ଏଠି କ'ଣ ହଉଛି? 1 ପରେ ଶୂନ, ଦିଟା ଏକ ହେଲା, ତିନିଟା ଏକ, ଚାରିଟା ଏକ ପରେ ଶୂନ, ପାଞ୍ଚଟା ଏକ ପରେ ଶୂନ, ବୁଝିପାରୁଛ ନା ନାଇଁ? ଏକ୍ଜାକ୍ଟଲି। ତ ଏବେ ଦେଖିବା ଆମେ ନମ୍ବର ବି ପାଖକୁ ଆସିବା, ବୁଝିଲା? ଇଏ ଗୋଟେ ହଉଛି ଅଲଗା ଫର୍ମୁଲା। ଇଏ ଆମେ ଦେଖିବା କ'ଣ କହିଛି ଇଏ। ଦେଖ, ଏଥିରେ ବି କ'ଣ କରିଛି? ଗୁଣନ 8ଟା ହଉଛି କମନ କରିଦେଇଛି, ବୁଝିପାରିଲ? ପୁଣି କ'ଣ କହିଛି ଦେଖ, 1 ଇଣ୍ଟୁ ଥିଲା 1 2 1 2 3, ସେ ସମାନ ପକାଅ, 1 2 3 4 ହେଇଗଲା, ବୁଝିପାରୁଛ? ଯୁକ୍ତ 1 2 3 ଥିଲା, 4 ହେଇଗଲା, ସମାନ କେତେ ହବ? ଏଇଠି ଗୋଟେ କଥା ଭାବ ତୁମେ, ଇଏ କ'ଣ କଲା? 9 ଥିଲା, 9 8, ମାନେ 9ରୁ ଗୋଟେ କମିଲା, ବୁଝିପାରୁଛ? 9 9 ପାଖରେ କି 9ରୁ ଗୋଟେ କମ, 8 ହେଇଗଲା। 9 8 7, ଗୋଟେ ଗୋଟେ କମି କମି ଚାଲିଛି ନା ନାହିଁ? ତେଣୁ ଏଠି କେତେ ହବ? ଆଉ ଗୋଟେ କମି ଦିଅ, 9 8 7 6, ବୁଝିପାରିଲ? ସେଇଭଳି ଆଉ ଗୋଟେ କର, 1 2 3 4 5 କରିଦିଅ। ଗୋଟେ ବଢିଲେ ଏଠି 8 ରହିଲା, ଯୁକ୍ତ 5 ରହିଲା, ସମାନ କେତେ ହବ? 9 8 7 6 5, ବୁଝିଗଲା? ଏଇ ଦିଟା ହଉଛି ତମର କ'ଣ ହେଲା? ଆନ୍ସର ହେଇଗଲା। ବୁଝିପାରିଲ ନା ନାଇଁ? ଦେଖ, 1 ଥିଲା, 1 2 ହେଲା, 1 2 3 ହେଲା, 1 2 3 4 ହେଇଯିବ, 1 2 3 4 5 ହେଇଯିବ, ବୁଝିଲା? 8 ତ 8 ଆମର କମନ ରହିଲା, ସାଧାରଣ ରହିଲା, 1 2 3 4 5 ରହିଗଲା, ହେଲା। ଗୋଟେ ଗୋଟେ ବଢି ବଢି ଚାଲିଛି, ତଳକୁ ଯେତେ ଆସୁଛି ଗୋଟେ ଗୋଟେ ବଢି ବଢି ଚାଲିଛି। ଇଏ ଯୋଉ ଚେନ୍ଟା ୟା ସହିତ ପ୍ରାୟତଃ ସମାନ। ତାପରେ ଏଠି କ'ଣ ହେଇଛି? 9 ଥିଲା, 9 8, ବୁଝିପାରିଲ?
9 8 ଥିଲା, ପୁଣି କ'ଣ କଲା? 9 8 7। ବୁଝିପାରୁଛ ନା ନାଇଁ? ଦେଖ, 8 9 7 8 9, ଉଲ୍ଟା ଗଲା, 9ରୁ କି କମି କମି ଯାଉଛୁ। 9 8 7 6, ବୁଝିଲା? 9 8 7 6 5, ପୁଣି କ'ଣ ଆସିବ? 9 8 7 6 5 4, ପୁଣି ଆସିବ 3, ପୁଣି 2, ପୁଣି 1, ପୁଣି 0, ଏମିତି ରହିବ। ବୁଝିପାରିଲ? ବହୁତ ବଢ଼ିଆ। ତବେ ଆମର କ'ଣ ହେଲା? ବି ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ଅଛି? ଡାଉଟ୍ ନାହିଁ। ଏବେ ଆସିବା ସି ପାଖକୁ। ଦେଖ, ଏଇଟା ହଉଛି ବହୁତ ଇଣ୍ଟରେଷ୍ଟିଂ କଥା ହେଲା। 6 ଇଣ୍ଟୁ 11 ସମାନ କେତେ ହେଲା? 66। ବୁଝିଲା? ଏଇଟା ଟିକେ ମନ ଦେଇକି ଦେଖିବ। 8 9 ହେଲା, ୟା ସହିତ ଆର କିଛି ସମ୍ପର୍କ ଅଛି କି? କିଛି ସମ୍ପର୍କ ନାହିଁ। ବୁଝିଲା? ୟା ସହିତ କିଛି ସମ୍ପର୍କ ନାହିଁ, ୟାର ୟା ସହିତ କିଛି ସମ୍ପର୍କ ନାହିଁ, ନୋ ରିଲେସନ। ବୁଝିଲା? ଇଏ କଣ କହିଛି? କିନ୍ତୁ 11 ଥିଲା, 11 ଭିତରେ ଗୋଟେ ଶୂନ ବସିଲା, 11 ଭିତରେ ଦିଟା ଶୂନ ବସିଲା। ତ ଏଠି ଗୁଣି ଦିଅ ଗୋଟେ, କଣ ହବ? 1 2 3 ବସିଲା, ଗୋଟେ ଶୂନ। ବୁଝିଲା? ନେକ୍ସଟ କଣ ହେଲା? ତାପରେ ସମାନ କେତେ ହବ ଦେଖ। ଏଇଠି ପିଲାମାନେ, ତୁମକୁ ଗୋଟେ କଥା କହିଦଉଛି। ଦେଖ, ଏଇ ଜାଗାରେ ତମେ ଯାହା ବି ପାରିବ ବସେଇ ପାରିବ। ବୁଝିଲା କି? ଶୂନ ବସାଉ, ନ ବସାଉ, କିଛି ବି ବସାଉ। ମୁଁ କଣ କରିବି? 1 2 3 4। ବୁଝିଲା? ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସମ୍ପର୍କ ଗୋଟେ ଅଛି ଅବଭିୟସଲି। କଣ ଅଛି? ଆମକୁ କଣ ସମ୍ପର୍କ ମିଳିଲା? ଏଇଟା ହଉଛି ଏକ ଅଙ୍କ ବିଶିଷ୍ଟ, ଏଇଟା ଦୁଇ ଅଙ୍କ, ଏଇଟା ତିନି ଅଙ୍କ, ଚାରି ଅଙ୍କ, କିଛି ସମ୍ପର୍କ ନାହିଁ। ବାକି ଏଇ ଗୋଟେ ଜିନିଷ ଦେଖ, 1 2 3 4, ଚାରିଟା ଅଙ୍କ ଅଛି ନା ନାହିଁ? ଚାରି ଅଙ୍କ ବିଶିଷ୍ଟ ହେଇଗଲା। ପୁଣି ଚାରି ଅଙ୍କ ଯେତେବେଳେ ହଉଛି, ଦେଖ, ତିନି ଅଙ୍କ ଥିଲା, ଦିଟା ଶୂନ ଥିଲା, ଚାରି ଅଙ୍କ ହେଲା ହଉଛି କେତେ ହବ? ତିନିଟା ଶୂନ ରହିଲା। ସମାନ କେତେ ହେଇଯିବ ଏଇଟା? 1 2 3 4, 1 2 3 4। ବୁଝିଲା? ଏଇଟା ତୁମେ ଗୁଣିକି ଦେଖ, ଗୁଣିକି ଦେଖିପାରିବ ନା ନାଇଁ? ଗୋଟେ ଏମିତି ଦେଖିବାଟା ହଉଛି ନା ନାଇଁ ଦେଖିଦେବା ଆମେ। 1 2 3 4 ଇଣ୍ଟୁ କେତେ ହେବ? 1 0 0 0 1। ଦେଖ, 4 3 2 1 0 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 0। ପୁଣି ଆସିଯିବ ଏଠି କେତେ? 4 3 2 1। ବୁଝିପାରୁଛ ନା ନାଇଁ? 4 3 2 1, 4 3 2 1। ବୁଝିଲା ନା ନାଇଁ? 1 2 3 4, 1 2 3 4, 1 2 3 4, 1 2 3 4। ବୁଝିପାରିଲ ଏପର୍ଯ୍ୟନ୍ତ? ତା ମାନେ ଏଥିରେ ଇଏ ସଂଖ୍ୟା ସହିତ କିଛି ସମ୍ପର୍କ ନାହିଁ। ଗୋଟେ କଥା କଣ? ଏକ ଅଙ୍କ ବିଶିଷ୍ଟ ଥିଲା, ଦୁଇ ଅଙ୍କ ବିଶିଷ୍ଟ ଲେଖିଲ, କିଛି ବି ସଂଖ୍ୟା ଲେଖିପାର ତୁମେ। ବୁଝିଗଲା? ତାପରେ କଣ ହେଲା? ତିନି ଅଙ୍କ ବିଶିଷ୍ଟ କିଛି ବି ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ କିଛି ସଂଖ୍ୟା, ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ତୁମେ କିଛି କୁହ, 1 2 3 4 5 କରିଦିଅ ଗୁଣନ। ତ ଯେହେତୁ ପାଞ୍ଚ ଅଙ୍କ ବିଶିଷ୍ଟ ଅଛି, ଦୁଇଟା ଏକ ଭିତରେ କେତେ ଶୂନ ରହିବ? ଚାରିଟା ଶୂନ ହେଲା। 1 2 3 4। ଦେଖ, ଗୋଟେ ଶୂନ, ଶୂନ ନଥିଲା, ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ତାପରେ ଚାରିଟା ଶୂନ ହେଇଗଲା। ବୁଝିଲା? ସମାନ ଏଟା କେତେ ହବ ପିଲାମାନେ? 1 2 3 4 5, 1 2 3 4 5। ବୁଝିପାରିଲ ସମ୍ପର୍କଟା? ଏଇଟା ହଉଛି ତୁମେ ବହିରେ କି ଦେଖିବ। ୟାର ଆନ୍ସରଟା ପିଲାମାନେ ସମସ୍ତଙ୍କର ଅଲଗା ଅଲଗା ଆସିବ। ମୁଁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି, 1 2 3 4 5 ନେଲି। କିଏ ନେବ 5 3 4 2 1 ନେବ, ହେଲା? କିଏ ନେବ 8 7 4 5 1 ନେବ, ହେଲା? ତ ଏମିତିକା ଅଲଗା ଅଲଗା ସମସ୍ତଙ୍କର ଆନ୍ସର ଆସିବ। ତ ସେ ପାଇଁ କିଛି ୱରିଡ ହବାର ନାହିଁ। ବାକି ଜାଣିବ ଯେ ଯୋଉ ସଂଖ୍ୟାଟା ଲେଖିବ, ସେଇଥିରେ ଯଦି ଏଇଟା ଗୁଣେଇବ, ତାହେଲେ କ'ଣ ହବ? ସେଇଟା ହଉଛି ରିପିଟ୍ ହେଇଯିବ, ଡବଲ ହେଇଯିବ। ଏପର୍ଯ୍ୟନ୍ତ କ୍ଲିୟର? ନମ୍ବର ସି ପର୍ଯ୍ୟନ୍ତ। ନମ୍ବର ଡି କି ଆସିବା। ଦେଖ, 1 ଯୁକ୍ତ 2 ସମାନ ହଉଛି 3 ହେଇଗଲା। ବୁଝିଗଲା? କଣ କହିଲା? 4 ଯୁକ୍ତ 5 ଯୁକ୍ତ 6 ସମାନ 7 ଯୁକ୍ତ 8। ବୁଝିଗଲା? ଏଠି ଗୋଟେ ନୂଆ କଥା ଦେଇଦେଲା। ପୁଣି କଣ କହିଲା? 9 ଯୁକ୍ତ 10 ଯୁକ୍ତ 11 ଯୁକ୍ତ 12 ସମାନ 13 ଯୁକ୍ତ 14 ଯୁକ୍ତ 15। ଗୋଟେ କଥା ଦେଖ, ଫାର୍ଷ୍ଟ କଥା, ଏଠି ଦୁଇଟା ଥିଲା, ଏକ ଏକ ଗୋଟେ ଗୋଟେ ଥିଲା, ଏଠି ପୁଣି ତିନିଟା ହେଇଗଲା, ଏଠି ପୁଣି ଚାରିଟା ହେଇଗଲା। ଏଠି ଦେଖ, ଗୋଟେ ଥିଲା, ଦିଟା ହେଇଗଲା, ପୁଣି ତିନିଟା ହେଇଗଲା। ବୁଝିପାରୁଛ? ଇଏ ହଉଛି ଗୋଟେ ଗୋଟେ ବଢି ବଢି ଯାଉଛି, ବଢୁଛି ଗୋଟେ ଗୋଟେ। ଇଏ ବି କଣ ହେଇଛି? ଗୋଟେ ଗୋଟେ ବଢୁଛି। କଣ ବଢୁଛି? ଗୋଟେ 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 ହଉଛି ସଂଖ୍ୟା ବଢୁଛି। ବୁଝିହେଲା? ଦେଖ ଏଠି, ତାପରେ ଆଉ ଗୋଟେ କଣ ହବ? 1 2 3 ହେଇଗଲା। ପୁଣି ଏଠୁ 4ରୁ ଷ୍ଟାର୍ଟ ହେଇଛି, ଦେଖିପାରୁଛ ନାଇଁ? 3 ପରେ 4ରୁ ଷ୍ଟାର୍ଟ ହେଇଛି, 5 6 7 8 ହେଇଗଲା, 8 ପରେ 9ରୁ ଷ୍ଟାର୍ଟ ହେଇଛି। ତ ସେଇଭଳିଆ ପିଲାମାନେ 15ରୁ ସରିଛି ମାନେ କୋଉଠୁ ଷ୍ଟାର୍ଟ ହବ? 16ରୁ ଷ୍ଟାର୍ଟ ହବ ଅବଭିୟସଲି। ବୁଝିଲା? ଯେହେତୁ ଏଠି 1 2 3 4ଟା ଅଛି, ଏଠି କେତେ ହବ? 5ଟା ହବ, ଗୋଟେ ପଡ଼ିବ। ମୁଁ କହିଥିଲି 16 ଯୁକ୍ତ 17 ଯୁକ୍ତ 18 ଯୁକ୍ତ 19 ଯୁକ୍ତ 20 କେତେ ହେଲା? 2 3 4 5, 5ଟା ହେଇଗଲା। ସମାନ କେତେ ହବ? 21 ଯୁକ୍ତ 22 ଯୁକ୍ତ 23 ଯୁକ୍ତ 24। 1 2 3 4, ଏଠି ତିନିଟା ଥିଲା, ଚାରିଟା ହେଇଗଲା। ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା। ପୁଣି ନେକ୍ସଟ ଆସିବ କେତେ? 24 ପରେ କେତେ ଆସିବ? 25। 25 ପରେ ହେଲେ ପାଞ୍ଚଟା ଥିଲା, ଛଅଟା ହବ।
25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28 ଯୁକ୍ତ 29 ଯୁକ୍ତ 30 ଇକ୍ୱାଲ 1, 2, 3, 4, 5, 6 ଇକ୍ୱାଲ କେତେ ହବ? 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35। ବୁଝିହେଲା ପିଲାମାନେ? ବହୁତ ସିମ୍ପଲ ନା ନାହିଁ? ହେଲା, 3 ହେଲା, 3 ପରେ 4 ପାଖରେ ଆରମ୍ଭ ହେଲା, ପୁଣି 8 ପାଖରେ ସରିଲା, 9ରୁ ଷ୍ଟାର୍ଟ ହେଲା, ସେଇଭଳିଆ। ବୁଝିହେଲା? 15ରୁ ସରିଲା ମାନେ 16ରୁ ଷ୍ଟାର୍ଟ ହେଲା, 24ରୁ ସରିଲା ମାନେ 25ରୁ ଷ୍ଟାର୍ଟ ହେଲା। ବୁଝିଲା? ଆଉ ଗୋଟେ ଗୋଟେ ସଂଖ୍ୟା ଏପଟରୁ ବଢି ବଢି ଯାଉଛି। 1, 2 ଦିଟା ଥିଲା, 4, 5, 6 ତିନିଟା ହେଇଗଲା, 9, 10, 11, 12 ଚାରିଟା ହେଇଗଲା। ସେଇଭଳିଆ ଏଠି ପାଞ୍ଚଟା ହେଲା, ଏଠି ଛଅଟା ହେଇଗଲା। ଏଠି ସେଇଭଳିଆ ଗୋଟେ ଥିଲା, ଦିଟା, ତିନିଟା ହେଲା, ଚାରିଟା, ପାଞ୍ଚଟା ହେଇଗଲା। ବୁଝିପାରିଲେ ଏପର୍ଯ୍ୟନ୍ତ? ଏବେ ଦେଖ ପିଲାମାନେ, ନମ୍ବର ଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବୁଝିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ତମେ ଜାଣିବା ପାଇଁ ମୁଁ କହୁଛି। ଦେଖ, ଏଇଟା ଗୋଟେ ସାଧାରଣ କଥାଟା ଦେଇଛି, ତୁମେ ତାକୁ ଦେଖୁଥିବ କି କଣ ସିଡି ପାହାଚ ଭଳିଆ ଦେଇଦେଇଛି, ହେଲା। ଦେଖ, ଏଥିରେ କଣ କରିବ? 1 ଆଉ 1 ମିଶିକି କେତେ ହେଲା ପିଲାମାନେ? ଭଲ କି ଧ୍ୟାନ ଦେଇକି ଦେଖ। 1 1, ଇଏ ଦିଟା ଏକ ମିଶେଇଲାକୁ 2, ତା ମଝିରେ 2 ରହିଗଲା। ବୁଝିଲା? ଏଠି କଣ ହେଲା? 2 ଆଉ 1 ମିଶିକି 3 ହେଇଗଲା। ଇଏ ପୁଣି 2 1 ମିଶିକି 3 ହେଇଗଲା। ଇଏ 1 ହଉଛି ସାଇଡରେ ସବୁବେଳେ ରହୁଛି, ବୁଝିଲା? ୟାକୁ ମିଶିବା ପାଇଁ କେହି ନାହିଁ, ତ ଇଏ 1କୁ 1 ରହିଗଲା, ବୁଝିଲା? ପୁଣି ଇଏ ଏକ ଜାଗାରେ କି 1 ରହିଯିବ, ହେଲା। ଏଠି ଦେଖ, 1 ଯୁକ୍ତ 3 ସମାନ କେତେ? 4। 1 3 ମଧ୍ୟରେ କି 4 ଆସିଲା। ସେଭଳିଆ 3 3 ମଧ୍ୟରେ କି 6 ଆସିଲା। ଦେଖ, 3 3 ମଧ୍ୟରେ 6 ଆସିଲା, 1 3 ମଧ୍ୟରେ 4 ଆସିଲା। ପୁଣି କଣ ଆସିବ? 3 1 ଭିତରେ କି 4 ଆସିବ। ପୁଣି 1 ତାର 1 ଏକଲା ହଉଛୁ, 1 ପାଖକୁ ପଳେଇବ। ବୁଝିପାରିଲ ଏପର୍ଯ୍ୟନ୍ତ? ଦେଖ, ଏଠି ପୁଣି କଣ ହବ? 1 ତାର 1 ଜାଗାକୁ ପଳେଇ ଆସିଲା, 1 ହେଇଗଲା। ବୁଝିପାରିଲ? 1 ଆଉ 4 ମିଶିକି କେତେ ହବ ପିଲାମାନେ? 5। ବୁଝିପାରିଲ? 4 ଯୁକ୍ତ 6 ସମାନ କେତେ ହବ? 10। ପୁଣି 6 ଯୁକ୍ତ 4 ସମାନ କେତେ ହବ? 10। 4 ଯୁକ୍ତ 1 କେତେ ହବ? 5। ପୁଣି 1 ତାର 1 ଜାଗାରେ ପଳେଇ ଆଇଲା। ଏ ପର୍ଯ୍ୟନ୍ତ କ୍ଲିୟର? ମଜା ଆସୁଛି ନା ନାଇଁ? ବୁଝିଲ? ଦି ଜଣଙ୍କ ମଝିରେ କି ଦି ଜଣଙ୍କୁ ଯୋଗ କରି ଖାଲି ଲେଖା ହବ। ଦେଖ, ଏକ ଜାଗାରେ କି ୟା ପରେ ଆଉ କିଛି ଅଛି କି? କେହି ନାହିଁ, ତ ଏକ ତାର ତା ଜାଗାରେ କି ରହିଗଲା। ବୁଝିଲା? ଏବେ କଣ କରିବ? 1 ଆଉ 5 କେତେ ହେଲା? 6। 5 ଆଉ 10 ମିଶିଗଲା, କେତେ ହେଲା? 15। 10 10 ମିଶିଗଲା, କେତେ ହେଲା? 20। 10 5 ମିଶିଗଲା, କେତେ ହେଲା? 15। 5 1 ମିଶିଗଲା, କେତେ ହେଲା? 6। 1 ତାର 1 1 ରହିଗଲା। ମଜା ଅଛି ନା ନାଇଁ? ତ ଏଇଭଳିଆ କଥା। ଦେଖ, ଫାର୍ଷ୍ଟ କଥା ହଉଛି 1 ଏକା ଥିଲା, 1 ତାର 1 1 ହେଇଗଲା, ବୁଝିପାରିଲ? ପୁଣି 1 1 ମିଶିଗଲେ 2 ହେଇଗଲେ, 2 ତା 1 1 ମଝିରେ ରହିଗଲା, ବୁଝିଲା? ପୁଣି 1 ତାର 1 1 ଉଲିଗଲା, କାହିଁକିନା 1 ଆଉ କାହା ସହିତ ମିଶିବ ନାହିଁ। ଏଇ ଯୋଉ ସାଇଡ 1ଟା ଥରେ ୟା ସହିତ ମିଶିଲା ପରେ ସେ ଆଉ କାହା ସହିତ ମିଶି ପାରିବ କି? ମିଶି ପାରିବନି। ତ ତାକୁ 1 1 ମୁଁ ଲେଖି ଲେଖି ପଳେଇ ଆସିଲି, ବୁଝିଲା? ତାପରେ 1 3 ମିଶିଲା 4, 3 3 6। ତ ଯୋଉ ଦିଟା ସଂଖ୍ୟାକୁ ତୁମେ ମିଶଉଛ, ତା ମଝିରେ କି ତା ମିଶାଣ ଫଳଟା ଲେଖିବ। ତ ତୁମର ଦୁଇଟା ଲାଇନ ଏଇ ଦିଟା ହେଇଗଲା। ବୁଝିପାରୁଛ ନା ନାଇଁ? ଇ ପର୍ଯ୍ୟନ୍ତ କ୍ଲିୟର? ଏବେ ଆମେ କଣ କରିବା? ଏଫ ଲେଖିବା। ଏଫ ରେ ପିଲା କଣ ଦେଇଛି ଦେଖ। ଏଇଠି ଦେଖ ପିଲାମାନେ, ଏଠି କଣ କରୁଛି? 2 ସ୍କୋୟାର ମାଇନସ 1 ସ୍କୋୟାର ସମାନ କଣ କରୁଛି? ଦୁଇଟାକୁ ମିଶେଇ ଦେଇଛି। 2 2 ଯୁକ୍ତ 1 ସମାନ 3 ହେଇଗଲା। 3 ସ୍କୋୟାର ମାଇନସ 2 ସ୍କୋୟାର କେତେ ହେଲା? 3 ଯୁକ୍ତ 2। ମାନେ ଦେଖିପାରୁଛ ନା ନାଇଁ? ସେମିତି 4 ସ୍କୋୟାର, 4 ବର୍ଗ ବିଯୁକ୍ତ 3 ର ବର୍ଗ, 3 ଯୁକ୍ତ 4 କରିଦେଲା, ବୁଝିଲା? 5 ର ବର୍ଗ, 4 ର ବର୍ଗ, 5 ଯୁକ୍ତ 4 କରିଦେଲା। 6 ର ବର୍ଗ, 5 ର ବର୍ଗ ବିୟୋଗ କଲେ କଣ ହେଲା? 6 ଯୁକ୍ତ 5। ସେଭଳିଆ ଲେଖ, 7 ର ବର୍ଗ ବିଯୁକ୍ତ 6 ର ବର୍ଗ, ବୁଝିପାରୁଛ ନା ନାଇଁ? ସମାନ 7 ଯୁକ୍ତ 6 ସମାନ କେତେ ହବ? 13। ସେଭଳିଆ ଲେଖ, 8 ର ବର୍ଗ ବିଯୁକ୍ତ 7 ର ବର୍ଗ ସମାନ କେତେ ହବ? 8 ଯୁକ୍ତ 7 ସମାନ କେତେ ହବ? 15। ଏପର୍ଯ୍ୟନ୍ତ ବୁଝିପାରିଲ? ଦେଖ, କିଛି ନାହିଁ, ଗୋଟେ ଗୋଟେ ବଢି ବଢି ଚାଲିଛି। 2, 3, 4, 5, 6, 7, 8, ବୁଝିପାରିଲ? 1, 2, 3, 4, 5, 6, 7, ଏମିତିକା ବି ତୁମେ ନେଇପାରିବ, ନହେଲେ ନର୍ମାଲ ଏମିତିଆ ଭାବି ପାରିବ। ସଂଖ୍ୟା ହଉଛି ପରସ୍ପର ମାନେ ପାଖାପାଖି ଅଛନ୍ତି, କନଜିକ୍ୟୁଟିଭ ଅଛନ୍ତି, ବୁଝିଲା? ଯେ ପାଖାପାଖି ଯଦି ଥିବେ ଏମିତିଆ ସଂଖ୍ୟା 2 1, 3 2, 3 4 ହେଲା, 5 4, ବୁଝିପାରୁଛ? 6 5, ତ ଏଇ ପାଖାପାଖି ଯଦି ଥିବେ ତ ସେମିତିକା ବର୍ଗ ବିୟୋଗ କଲେ ହଉଛି ସଂଖ୍ୟା ଦୁଇଟା ସିମ୍ପଲି ଆଡ୍ କରିଦେଲେ ହଉଛି ତା ସହିତ କଣ ହେଇଯିବ? ଭ୍ୟାଲୁ ସମାନ ହେଇଯିବ, ବୁଝିଲା? ଏବେ ଆସିବା ଆମେ ନମ୍ବର 2 ପାଖକୁ। ଦେଖ, ଏବେ ଆମେ କଣ କରିବା? ନମ୍ବର 2 ପାଖକୁ ଆସିବା। ନମ୍ବର 2 ରେ କଣ କହିଛି? ନିମ୍ନ ଶୂନ୍ୟ ସ୍ଥାନ ବା ଶୂନ୍ୟ ବର୍ଗଚିତ୍ର ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶେଇଲେ ବି ବା ଯେଉଁ ଉଲମ୍ବ ବା ଭୂ ସମାନ୍ତର, ବୁଝିଲା? ଲମ୍ବ ହଉ କି ସମାନ୍ତର ହଉ, ମିଶାଣ ଫଳ କଣ ହବ? 1 2 3 ହେବ, ହେଲା? କୋଉଥିରେ? ଚିତ୍ର 1ରେ 161 ହବ ଚିତ୍ର 2 ରେ କି। ଫାର୍ଷ୍ଟ କ'ଣ କରିବା? କନସିଡର କରିବା ଚିତ୍ର 1। ତା କଥାଟା କ'ଣ କହିଛି ସେ ଆକ୍ଚୁଆଲି ଦେଖିବା ଆମେ କି ଏଇ ଯୋଉ ଚିତ୍ରଟା, ବୁଝିଲା? ସେ କହୁଛୁ ଇଏ ଦୁଇଟା ଆଉ ଇଏ ଦୁଇଟା, ବୁଝିପାରିଲ? ଇଏ ମାନେ ଟୋଟାଲ କେତେଟା ବକ୍ସ ହେଲା? ତିନିଟା, ବୁଝିଲା? ଏ ବି ସି। ସେ କହୁଛି ଏ ବି ସି କୁ ଏମିତିକା ଭର ଯୋଉ ପଟେ କ'ଣ କରିବ, 29 ଯୁକ୍ତ 29 ଯୁକ୍ତ ଏ ଯୁକ୍ତ ସି ସମାନ କେତେ ହେବ? ସେ କହିଛି 123 ହବ। ପୁଣି 83 ଯୁକ୍ତ ଏ ଯୁକ୍ତ ବି ସମାନ କେତେ ହେବ? 123 ହବ। କିନ୍ତୁ କଥା କ'ଣ କହିଛି? ଏ ବି ସି ଏଇ ଯୋଉ ତିନିଟା ଜିନିଷ, ଏ ବି ସି କ'ଣ କହିଥିବେ? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ବୁଝିଲା ପିଲାମାନେ? ଇଏ କ'ଣ କହୁଛି? ଏଇ ଦୁଇଟା ଆକାରରେ କି ଲେଖିବା ଦରକାର। ପୁଣି ଗୋଟେ କଣ୍ଡିସନ ଦେଇଛି କ'ଣ ଯେ ସେ ଯୋଉ ଏ ବି ସି ହେଇଥିବେ, ଯୋଉ ତିନିଟା ସଂଖ୍ୟା ଯୋଉ ଲାଗିବେ ଏଥିରେ, ସେମାନେ କ'ଣ ହେଇଥିବା ଦରକାର? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ହେଇଥିବା ଦରକାର। ବୁଝିପାରୁଛ ତ? ଫାର୍ଷ୍ଟ କଥା ଆମେ ଦେଖ, ଗୋଟେ ମନେ କର ଏମିତିକା, ଯେମିତା କି ଫାର୍ଷ୍ଟ ଏଇ ଜିନିଷଟାକୁ ନେଇଯାଅ, ବୁଝିଲା? 29 ଯୁକ୍ତ ଏ ଯୁକ୍ତ ସି ସମାନ କେତେ? 123। ବୁଝିପାରିଲ ତ? ଆମକୁ କ'ଣ କରିବାର ଅଛି? ଏ ଯୁକ୍ତ ସି ସମାନ କେତେ ହେବ? 123 ବିଯୁକ୍ତ 29 ସମାନ କେତେ ହେବ ପିଲାମାନେ? 94। ତ ଗୋଟେ କଥା ଦେଖ, ଏ ଆଉ ସି ଦୁଇଟା ମୌଳିକ ସଂଖ୍ୟା ହେଇଥିବା ଦରକାର ଆଉ 94 ହବ ତାର ଯୋଗଫଳ। ତ ଏମିତିକା ଭାବ କେମିତିକା ହେଇପାରିବ 94? ପିଲାମାନେ, ତମମାନେ ହଉଛି ସବୁ ମୌଳିକ ସଂଖ୍ୟା ଯେତେ ଅଛନ୍ତି ଦୁଇ ଅଙ୍କ ବିଶିଷ୍ଟ, ସମସ୍ତଙ୍କୁ ଲେଖିବି ଯଦି ଦେଖିବ ପରୀକ୍ଷା କରିକି, ହେଲେ ଏଥିରେ ଆମର ଦୁଇ ଯୋଡ଼ା ମିଳିବ। ଦୁଇଟା ହଉଛି ମୌଳିକ ସଂଖ୍ୟାକୁ ମିଶେଇଲେ 94 ହେବ। ଫାର୍ଷ୍ଟ ଯୋଡ଼ାଟା କ'ଣ ହବ ତମର? 11 ଯୁକ୍ତ 83, ବୁଝିଲା? ମିଶେଇଲେ କେତେ ହଉଛି? 3 1 4, 8 1 9, ବୁଝିଲା? ଇଏ ଗୋଟେ ଯୋଡ଼ା ହଉଛି। ଆଉ ଗୋଟେ କେତେ ହବ? 23 ଯୁକ୍ତ 71, ବୁଝିଲା? 3 1 4, 7 8 9, ବୁଝିପାରିଲ? ଇଏ 94 ପାଇଁ ଏଇଟା ଗୋଟେ ଆମର ଯୋଡ଼ା ହେଇପାରିବ, ଆଉ ଗୋଟେ ଏଇଟା ଗୋଟେ ଯୋଡ଼ା ହେଇପାରିବ, ବୁଝିଲା? ତାପରେ ଆମେ କଣ କରିବା? ଏ ପ୍ଲସ୍ ସି ଆମେ ପାଇଗଲେ, ଏ ପ୍ଲସ୍ ସି, ବୁଝିଲା? ଏଇ ଦିଟାରୁ କିଏ ଗୋଟେ ହବ। ଆମେ ଆଉ ଥରେ କଣ କରିବା? ଏ ପ୍ଲସ୍ ବି ବାହାର କରିବା, ବୁଝିଲା? ମୁଁ ଏଇଠି ବାହାର କରୁଛି ଏ ପ୍ଲସ୍ ବି କେମିତି ବାହାରିବ? 83 ଯୁକ୍ତ ଏ ପ୍ଲସ୍ ବି ଇକ୍ୱାଲ ଟୁ କେତେ? 123, ବୁଝିପାରିଲ ତ? ଇମ୍ପ୍ଲାଇଜ କଣ ହବ ଏଇଠି? କଣ ହବ ଇମ୍ପ୍ଲାଇଜ? ଏ ପ୍ଲସ୍ ବି ସମାନ କେତେ ହବ? 123 ବିଯୁକ୍ତ 83 ସମାନ କେତେ ହବ ପିଲାମାନେ? 0 4, 40 ହେଇଗଲା। ତ ଏଇ 40ଟାକୁ ତୁମେ କଣ କରିପାରିବ? 11 ଯୁକ୍ତ 29 କରିପାରିବ, ଆଉ ଗୋଟେ 17 ଯୁକ୍ତ 23 କରିପାରିବ, ବୁଝିହେଲା? କାହିଁକି? 29 ଯୁକ୍ତ 11 କେତେ? 29, 10 କେତେ? 39 କେ 40। ଇଏ ସେମିତି 23 ଯୁକ୍ତ 7 3 10, 2 1 3 1 4 ହେଇଗଲା, 40 ହେଇଗଲା, ବୁଝିଲା? ଇଏ ଗୋଟେ ଯୋଡ଼ା ବନେଇ ପାରିବ ତୁମେ, ବୁଝିପାରୁଛ ପିଲାମାନେ? ଏବେ କାମ କର, ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ସି କୁ ତୁମେ ଲକ୍ଷ୍ୟ କର, ବୁଝିପାରୁଛ? ଏଥିରେ 11 କମନ ଅଛି, ଏଥିରେ 11 କମନ ଅଛି, ଦୁଇଟା 11 କମନ ଅଛି। ତେଣୁ କଣ କରିପାରିବ ତୁମେ? ମଝିରେ କି ଏଇଠି କଣ କରିପାରିବ? 11 ନେଇପାରିବ, ବୁଝିଲା? ଯଦି ଏଥିରେ 11 ନେଇଗଲ, ତ ଏଠି ବି ଜାଗାରେ କେତେ ରହିବ ପିଲା? 29 ରହିବ। ବି ଜାଗାରେ କେତେ ରହିଲା? 29 ରହିବ। ସି ଜାଗାରେ ତୁମର କେତେ ରହିଲା? 83 ରହିବ, ବୁଝିହେଲା? ଏଇଟା ବୁଝିପାରିଲ ନା ନାହିଁ? ତ ତୁମେ ଯୋଉ ଗୋଟେ ମିଶେଇଲେ ବି କଣ ହବ? 123 ତାର ହଉଛି ଆନ୍ସର ହବ। କେମିତି ହେଲା ବୁଝିପାରିଲ? ଯେ ଦୁଇ ଯୋଡ଼ା ନେଇଗଲ, ଏଥିରେ ହଉଛି 11 ସାଧାରଣ ଅଛି, ତ ମଝିରେ 11 ଲେଖିଦେଲ, ହେଲା? ସି ଜାଗାରେ କି ତୁମେ କଣ ହେଲା? 83 ଗୋଟେ ଜାଗାରେ ଅଛି, ସି ଜାଗାରେ ତୁମେ 83 ଲେଖିଦେଲ। ବି ଜାଗାରେ ହଉଛି ତୁମର କଣ ଗଲା? 29। କାହିଁକିନା ଏ ପ୍ଲସ୍ ବି ନା, ଏଟା 11 ହେଇଗଲେ ବିଟା କେତେ ହବ? 29 ହବ। ଏଟା 11 ହେଇଗଲେ ବିଟା କେତେ ହବ? 83 ହବ। ତ ଏଇଟା ଯେହେତୁ 11 11 ହେଉଛି, ତ ଏଇଟା ହେଇପାରିବ, ଏଇଟା କରିପାରିବ। ନହେଲେ କଣ କରିପାରିବ ତୁମେ? ଇଏ ଯୋଡ଼ାଟାକୁ ବି କନସିଡର କରିପାରିବ। ଏଥିରେ କଣ ଅଛି? 23 ସାଧାରଣ ଅଛି, ହେଲା? ଏଠି ଲେଖ 23, 23 ଲେଖିଦେଲ। 23 ଲେଖି କଣ ହବ ତୁମର? ସି ଜାଗାରେ ତୁମର କେତେ ହବ? 71 ରହିବ। ବି ଜାଗାରେ ତୁମର କେତେ ରହିବ? ତୁମେ ଏ କହୁଛି 23 ନେଇଗଲ, ବୁଝିଲ? ତା ମାନେ ଏଇଟା କେତେ ହେଲା ତୁମର? 23 ହେଇଗଲା। ବିଟା କେତେ ହବ? 17 ହବ। ତ ଏଠି ତୁମର 17 ହେଇଗଲା, ବୁଝିଲା? ଏଠି ଏଇଟା ବୁଝିଗଲ? ଦେଖ, 7 3 10, 3 13, 3 ହାତ ରହିଲା 1, ହେଲା? 8 9 10 11 1 12, 123 ହେଇଗଲା। ଏପଟେ ତୁମର 123 ହେଇଗଲା। ଏଇଟା ଦେଖ, 9 3 କେତେ? 10 11 12, 12 1 13, 3 ହାତ ରହିଲା 1, 7 8 9 10 11 1 12, 123। ଏପଟେ ବି ହେଲା 123। ବୁଝିପାରିଲ ପିଲାମାନେ ଏ କ୍ୱେଶ୍ଚନଟା? ଏବେ ଆମେ ଦେଖିବା ସେକେଣ୍ଡଟାକୁ।
ସେକେଣ୍ଡ ବି ପିଲାମାନେ ତୁମେ ଏକ୍ଜାକ୍ଟଲି ସେମ୍ ଦେଖିବ, ଇଏ ମଝିରେ ତ ଇଏ ଦେଇଦେଇଛି, ବୁଝିଲା? ମଝିରେ ଦେଇଦେଇଛି। ତ କେତେ ଦରକାର? 161 ଦରକାର, 161 ଦରକାର। 161 ଏଇଟା ଦେଖ, ଏଇଟା ଗୋଟେ ମିଶେଇ ପାରିବ। 17 ଯୁକ୍ତ 43 କେତେ ହେବ? 17 43, 7 9 10ରୁ 0, ହାତରେ 1, 4 1 5 1 6, 60 ହେଇଗଲା। ତ 161ରୁ କି 60 ତୁମେ ବିୟୋଗ କରିଦିଅ, କେତେ ହେବ? କେତେ ହେଲା ପିଲାମାନେ? 101। ବୁଝିଲା? ତା ମାନେ ତୁମର କ'ଣ? ଏଇଟା, ଏଇଟା, ଏଇଟା ତିନିଟା ମିଶି କେତେ ହବା ଦରକାର ହଉଛି? 101। ବୁଝିପାରିଲ? ଏଟା ଲେଖ ଏମିତି କରିକି ଆରୁ ଦେଇକି ଇଏ ତିନିଟା ମିଶି ତୁମର କେତେ ହବା ଦରକାର? 101। ସେଇଭଳିଆ ଦେଖିବା, ଆଉ ଗୋଟେ କଥା ଆମେ ଦେଖିବା। କ'ଣ ଦେଖିବା? 17 11 ମିଶିଲେ କେତେ ହବ? 17 ଯୁକ୍ତ 11 ସମାନ କେତେ ହବ? 8 2 28। ତ 161ରୁ 28 ଗଲେ କେତେ ହବ ପିଲାମାନେ ତୁମର? 133। ଆଉ କ'ଣ କହୁଛି ଇଏ? ଏଇଟା ଯୁକ୍ତ ଏଇଟା ଯୁକ୍ତ ଏଇଟା, ଏ ତିନିଟା ମିଶି କେତେ ହବା ଦରକାର ତୁମର? 133। ବୁଝିପାରିଲ? ଦୁଇଟା କଥା ଆମେ ପାଇଲେ। କ'ଣ ପାଇଲେ କି ଇଏ ତିନିଟା ମୌଳିକ ସଂଖ୍ୟା ମିଶିକି 101 ହବା ଦରକାର, ଇଏ ତିନିଟା ମିଶିକି କେତେ ହବା ଦରକାର? 133। ଏଥିରେ ଯୋଉ ଦୁଇଟା ଥିଲା ଆମେ ଏମିତି ବାହାର କରିଥିଲେ, ଏବେ ତିନିଟା ଅଛି। ବୁଝିହେଲା? ଦେଖ, 133 ଯୋଉ ଅଛି ତାକୁ ଭାଙ୍ଗ ତୁମେ, ହେଲା? ମୌଳିକ ସଂଖ୍ୟା ଭାଙ୍ଗିଲେ ଏମିତି ହବ, 19 ଯୁକ୍ତ 31 ଯୁକ୍ତ 83 ହେଲା। ଏଇଭଳିଆ ଆସିବ। ତ ତାକୁ ଭାଙ୍ଗିକି ଦେଖିବ, ମାନେ କେମିତିଆ ଦେଖ, ସବୁ କ'ଣ କରିବ? ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୋଟେ ଲେଖିବ, ତାପରେ ଚେଷ୍ଟା କରିବ ହଉଛି ଫାଷ୍ଟ ହଉଛି ତାର ଏକକ ସ୍ଥାନର ଅଙ୍କଟା ହଉଛି ମିଶିକି 3 ହଉଛି ନା ନାହିଁ। ଦେଖ ଦରକାର ଯେ କେମିତିଆ ବାହାରିବ ଯେ ତିନିଟା ମୌଳିକ ସଂଖ୍ୟା ମିଶିକି କେତେ ହବା ଦରକାର? 133 ହବା ଦରକାର। ଏଠି ସେମିତିଆ କ'ଣ ହବା ଦରକାର? ତିନିଟା ମୌଳିକ ସଂଖ୍ୟା ମିଶିକି 101 ହବା ଦରକାର। 101 ହବା ପାଇଁ କ'ଣ କଲେ? 11 ଯୁକ୍ତ 29 ଯୁକ୍ତ ତୁମେ କରିଦେଉଛୁ 61। କେତେ ହେଲା? 9 1 10, 1 11ରୁ 1, ହାତ 1, 6 7 8 1 9 1 10। ବୁଝିଲା? ଏଇଟା କେତେ ହେଲା ତାହେଲେ? ଇଏ ବି ତିନିଟା ମୌଳିକ ସଂଖ୍ୟା, ଇଏ ବି ତିନିଟା ମୌଳିକ ସଂଖ୍ୟା। ତ 133 ପାଇଁ କ'ଣ କରିବ ତମେ? ଏଇଠି ବସେଇବ। କେତେ ବସେଇବ? 17 ତ ଅଛି ଏଇଠି, ବୁଝିଲା? ଏଇଠି ତୁମେ କିଛି ବି ବସେଇ ପାରିବ। ତୁମର 19 ବସେଇ ଦିଅ ଏଇଠି, 31 ବସେଇ ଦିଅ ଏଇଠି, ଏଇଠି କେତେ ବସେଇବ? 83 ବସେଇବ। ଏଠି 11 ଅଛି, ତ ସେଇଭଳିଆ ଏଇଟା ମୁଁ ଲିଭଉଛି ଏଠି ଏତିକ। ବୁଝିଲା? ତ କ'ଣ ହେଲା ତୁମର ତାହେଲେ? ଏତିକ କଥା ହେଲା। ପୁଣି ଏଠି କ'ଣ କରିବ ତୁମର? 11 ହେଇଗଲା ଏଠି, ବୁଝିଲା? 11 ହେଇଗଲା। ଏଠି ହେଇଯିବ ତୁମର 29, ଏଠି କେତେ ହେଲା ତୁମର? 61। ବୁଝିଲା? ଇଏ ହଉଛି କ'ଣ ହେଲା ତୁମର ମୌଳିକ ସଂଖ୍ୟା। ବୁଝିପାରିଲ ଏପର୍ଯ୍ୟନ୍ତ ପିଲାମାନେ? ଦେଖ, କିଛି କରିବା ନାହିଁ, ଏସବୁ ଜିନିଷ ହଉଛି ଏମିତିକା ତ ବାହାର କରିହବନି ନର୍ମାଲି, କିଛି ଫର୍ମୁଲା ଏହାର ନାହିଁ, ବୁଝିଲା? ଆକୁ ଏମିତିକା ଦେଖିବା ପାଇଁ ପଡିବ ଗୋଟେ ଗୋଟେ ହଉଛି ପ୍ଲାନ୍ କରିକି ତୁମକୁ। ଫାର୍ଷ୍ଟ କଥା ହଉଛି ତୁମକୁ କ'ଣ କରିବା ପାଇଁ ପଡିବ? ଯେତେ ଦେଇଛି ମିଶେଇକି ଯେତେ ହବାର ଥିବ ତାଠାରୁ ମାଇନସ୍ କରିବ। ଯେମିତି କି ମୁଁ କ'ଣ କଲି? 161ରୁ କି ମୁଁ କ'ଣ କଲି? ମାଇନସ୍ କରେଇଲି। କେତେ? ଯେତେ ମୋର ଥିଲା, ଏଥିରେ ଯେତେ ଥିଲା ସବୁ ଯୋଗ କରିକି ମାଇନସ୍ କରେଇଲି, ଯାହାଫଳରେ କ'ଣ ବାହାରିଲା? 133 ବାହାରିଲା। ପୁଣି ଏଥିରେ ଯୋଗ କରିକି ମାଇନସ୍ କଲି, 101 ବାହାରିଲା। ତ ଫାର୍ଷ୍ଟ କଥା ଆମକୁ ଜାଣିବା ଦରକାର ଯେ ତିନିଟା ମୌଳିକ ସଂଖ୍ୟା ମିଶିକି 133 ହବା ଦରକାର, ବୁଝିଲା? ତ ତିନିଟା ମୌଳିକ ସଂଖ୍ୟା ସେଇ ହିସାବରେ ତୁମକୁ ସିଲେକ୍ଟ କରିବା ପାଇଁ ପଡିବ। ଆଉ 101 ଜାଗାରେ କି ସେଇଭଳିଆ କ'ଣ କରିବା ପାଇଁ ପଡିବ? ତିନିଟା ମୌଳିକ ସଂଖ୍ୟା ଖୋଜିକି 101 ତାକୁ କରିବା ପାଇଁ ପଡିବ, ବୁଝିଲା? ତ ଆଜି ହଉଛି କ'ଣ କଲେ ଆମେ 1 ନମ୍ବର, 2 ନମ୍ବର ପଢିଲେ, ନେକ୍ସଟ କ୍ଲାସରେ 3 ନମ୍ବର, 4 ନମ୍ବର, 5 ନମ୍ବର ପର୍ଯ୍ୟନ୍ତ ଚେଷ୍ଟା କରିବା ମୋଷ୍ଟ ପ୍ରୋବାବଲି, ହେଲା? ତ thank you.